ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ପାଗ ବହୁତ ମେଘୁଆ ମେଘୁଆ ଅଛି, ତ ସେଥିପାଇଁ ମନ ହେଲା ଟିକେ ପକୁଡ଼ି ଖାଇବା ପାଇଁ। ତ ପକୁଡ଼ି ପାଇଁ ମୁଁ ଏଠି ନେଇଛି ବେସନ, ତାପରେ ଆଡ଼୍ କଲି ମୁଁ ଅଳ୍ପ ନେଇଛି ବେକିଂ ସୋଡ଼ା, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ମିଶାଇଦେବା ଅଳ୍ପ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଆମର ପକୁଡ଼ିର କଲର୍ ବହୁତ ବଢ଼ିଆ ଆସିବ। ତ ତାରେ ମୁଁ ପାଣି ୟାକୁ ଦେଇକି ମିକ୍ସ କରିଦେଲି। ଦେଖନ୍ତୁ, ୟାକୁ ଗୋଟେ ସ୍ପୁନ୍ ଦ୍ୱାରା ବହୁତ ବଢ଼ିଆ ଭାବରେ ମିକ୍ସ କରିଦେଲି। ୟାକୁ ମିକ୍ସ କଲା ପରେ ଆପଣ ୟାକୁ 15 ମିନିଟ୍ ପାଇଁ ଛାଡ଼ିଦେବେ, ତାକି ଆମେ ଯେଉଁ ସୋଡ଼ାଟା ପକାଇଥିବା ନା, ସେଇଟା ଟିକେ ଫୁଲିଯିବ। ତାପରେ ଆମେ ପକୁଡ଼ିରେ ପକାଇବା ପାଇଁ ନେବା ପିଆଜ। ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିବେ। ଦେଖନ୍ତୁ, ମୁଁ ଯେମିତି କାଟିଛି ସେମିତି ଭାବରେ କାଟିବେ। ବେଶୀ ବଡ଼ ବି କରିବେନି କି ବେଶୀ ଛୋଟ ବି କରିବେନି, ଏମିତି ନର୍ମାଲ ଛୋଟ ଛୋଟ କରି କାଟିବେ। ତାପରେ ମୁଁ ନେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କରି କାଟିବେ। ଏମିତି ଦେଖନ୍ତୁ, ମୁଁ ଯେମିତି କାଟୁଛି ସେମିତି କାଟିବେ, ଲମ୍ବା କରି ଟୋଟାଲି କାଟିବେନି, କାରଣ ପକୁଡ଼ିରେ ସଦାବେଳେ ଛୋଟ ଛୋଟ ସାଇଜ୍ କରି କଟାଯାଏ। ଦେଖନ୍ତୁ, ତାପରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ମୁଁ ନେଇଛି ଫ୍ରିଡ଼ମ୍ ଅଏଲ୍, ତାକୁ ଗରମ କରିକି ଛାଡ଼ିଦେବା। କମ୍ ସେ କମ୍ 10 ମିନିଟ୍ ଛାଡ଼ିଦେଲେ ତେଲ ଗରମ ହେଇଯିବ। ଦେଖନ୍ତୁ, ମୋର ଏଠି 15 ମିନିଟ୍ ହେଇସାରିଛି। ଦେଖ, ଏବେ ବେସନ ବି ବହୁତ ବଢ଼ିଆ ଫୁଲି ଯାଇଛି। ଦେନ୍ ମୁଁ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ବି ଏଠି ଆଡ଼୍ କରିଦେଉଛି। ଦେନ୍ ୟାକୁ ଏକଦମ ମିକ୍ସ କରିଦେବି, ଭଲ ଭାବରେ ମିକ୍ସ କରିଦେବି। ଦେନ୍ ଆମେ ୟାକୁ ଛାଣିବା। ଦେନ୍ ଏଥିରେ ଆଡ଼୍ କରିଦେବା ଭୃସଙ୍ଗ ପତ୍ର। ଦେଖନ୍ତୁ, ମୋର ଏଠି ତେଲ ଗରମ ହେଇସାରିଛି। ଏବେ ମୁଁ ଛାଣିବା ପ୍ରୋସେସକୁ ଷ୍ଟାର୍ଟ କଲି। ୟାକୁ ଏମିତି ଧୀରେ ଧୀରେ ଛୋଟ ଛୋଟ କରିକି ପକାଇବେ। ପକାଇ ସାରିଲା ପରେ ଆପଣ 2 ମିନିଟ୍ ପରେ ୟାକୁ ହାଲକେଇକି ଏମିତି ଓଲଟେଇବେ, ନହେଲେ ଗୋଟେ ସାଇଡ଼୍ ସିଝିଯିବ ଆଉ ଗୋଟେ ସାଇଡ଼୍ ସିଝିବନି। ସେଥିପାଇଁ ଦୁଇଟା ସାଇଡ଼୍ ଯାକୁ ଯେମିତି ଭଲ ଭାବରେ ସିଝିବ, ତାକୁ ଏମିତି ମଝିରେ ମଝିରେ ଓଲଟେଇବେ। ତାପରେ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ତ ଦେଖନ୍ତୁ, ମୋର ଏବେ ଦୁଇ ପଟ ସାଇଡ଼୍ ଯାକର ପକୁଡ଼ି ଏବେ ସିଝି ସାରିଛି। ତ ୟାକୁ ମୁଁ ଏବେ କାଢ଼ି ଦେଉଛି। ମୋର ଦେଖ, ପକୁଡ଼ି ଏବେ ହେଇଗଲାଣି। ତ ୟାକୁ ମୁଁ ଛାଣିକି ମୁଁ ବାହାର କରିଦେଉଛି। ତ ଦେଖନ୍ତୁ, ଫାଇନାଲି ମୋର ବନିଗଲା ପକୁଡ଼ି। ମେଘୁଆ ମେଘୁଆ ପାଗରେ ଗରମ ଗରମ ପକୁଡ଼ି ମୋର ବନି ସାରିଛି। ଦେଖନ୍ତୁ, ମୋର ମଝିର ପାର୍ଟ ବି ଏକଦମ ବଢ଼ିଆ ଭାବରେ ସିଝି ସାରିଛି। ତ ପକୁଡ଼ି ଟେଷ୍ଟ କରିବା ପାଇଁ ମୁଁ ମୋ ମମିକି ଦେଇଥିଲି। ମମିର ରିଆକ୍ସନ୍ ଏମିତି ରହିଥିଲା। ମୋର ପକୁଡ଼ି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେଥିପାଇଁ ଜୟ ଜଗନ୍ନାଥ।